ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲା ଅଜିତ। ଆଉ ବହୁତ ଦିନ ପରେ ମୁଁ ଆଜି ପୁଣି ଥରେ ବ୍ଲଗ୍ ବନାଉଛି। ଆଉ ଦେଖିପାରୁଥିବେ, ମୋ ହାତରେ ଅଛନ୍ତି ମାମୁଁ, ଆଉ ଇଏ ବି ଗୋଟେ ପଛରେ ମାମୁଁ। ଦେଖିପାରୁଥିବେ, ଆଜି ଆମେ ଯାଉଛୁ ହଦଗଳ ବନ୍ଧ ବୁଲିବା ପାଇଁ। ଆଉ ଚାଲନ୍ତୁ, କେମିତି ହେଇଛି ଆଉ ରାସ୍ତା କିପରି ଦେଖିବା, ଆଉ କ'ଣ କ'ଣ ଦେଖିବାକୁ ମିଳୁଛନ୍ତି। ଆଉ ମାମୁଁ ନାଇଁ ଗୋଟେ ମାଇଁ ଦେଖିବାକୁ ଯାଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଗକୁ ରାସ୍ତା ଏନ୍ଜୟ କରନ୍ତୁ, ପହଞ୍ଚିଲେ ଦେଖେଇବୁ କେଉଁଭଳିଆ ହେଇଛି। ଦେଖିପାରୁଥିବେ, ଇଏ ଜଣେ ଆମର ଆସିଛି। ମାଉସୀ।
ମାମୁଁ ମାଇଁ ପରା।
ଆଉ ହେଲା ପଶ୍ଚିମା ଘାଟିର କୁହନ୍ତି କିସ କୁହନ୍ତି ଏଇଟା?
ପଶ୍ଚିମ।
ହଁ, ପଶ୍ଚିମା ଘାଟିର ହେଲା ଡ୍ୟାସ୍ ଜାଣିନି କିସ।
खत्म, bye bye, tata, good bye, गया।
କିସ କୁହନ୍ତି ମନ୍ଦିର। ଆଉ ସେପଟେ ଚାଲିଲେଣି ଆଗରେ। ଆଉ ଚାଲନ୍ତୁ, ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଦରକୁଳିରେ। ଆଉ ଏଇଟା ହେଲା ଛକ, ଦରକୁଳି ଛକ। ଦେଖିପାରୁଥିବେ, ଆମେ ସମସ୍ତେ ଠିଆ ହେଇଛୁ ଏଠି। ଆଉ ଅଧେ ପଳେଇ ଗଲେଣି ଆଗର, ଆଉ କିଛି ଦୁଇ ତିନି ଜଣ ରହିଛନ୍ତି ପଛର। ଆଉ ଆସିଲେ ସାଙ୍ଗ ହେଇଯିବୁ। ଦେଖିପାରୁଥିବେ ଦରକୁଳି ଛକ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଖଇରା କୁପାରୀ। ବହୁତ ସୁନ୍ଦର ଡୁଙ୍ଗର ରାସ୍ତା ଦେଖିପାରୁଥିବେ। ସେପଟେ ବି ରାସ୍ତା, ଏପଟେ ବି ରାସ୍ତା।
ଦେଖିପାରୁଥିବେ ଗାଇସ୍, ଆମେ ଏବେ ଲୋକାଲ୍ ରାସ୍ତାରେ ଯାଉଛୁ। ଆଉ ଏଠି ଖାଦାନ ଅଛି, ଆଉ ଖାଦାନ ଦେଇକି ଆମେ ଲୋକାଲ୍ ରାସ୍ତାରେ ଯାଉଥିଲୁ। ଦେଖିପାରୁଥିବେ, ଖାଦାନ ଯୋଗୁଁ ଏ ରାସ୍ତାଟି ବହୁତ ଖରାପ ହେଇଯାଇଛି। ଆଉ ଦେଖିପାରୁଥିବେ, ଇଏ ପାହାଡ଼ ଉପରକୁ ଚଢ଼ୁଛୁ ଆମେ। ଆଉ ଦେଖିପାରୁଥିବେ, ଚକା ବହୁତ ସ୍ଲିପ୍ କରୁଛି, ବହୁତ ଖତରନାକ ହେଇଛି ରାସ୍ତାଟି। ଚାଲନ୍ତୁ ଆଉ ରାସ୍ତା ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ ଗାଇସ୍, ଆଗରେ ଆସି ଠିଆ ହେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଏଣ୍ଟ୍ରି ମାରି ନାହାନ୍ତି। ଗାଇସ୍, ଦେଖିପାରୁଥିବେ, ଇଏ ଦେଖି ଆସିଲଣି?
ଆମେ ଏପଟେ।
ତମେ ଏପଟେ ଆସିଲେ, ଆମେ ଏପଟେ ଆସିନୁ ହାଇ ରୋଡ଼ରେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ହଦଗଳରେ। ଆଉ ଦେଖିପାରୁଥିବେ କେମିତି କ'ଣ ଭିଡ଼ ରହିଛି। ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ଗାଡ଼ି ପାର୍କ କରିକି ଯିବା ପାଇଁ ପଡ଼ିବ।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚି ଯାଇଛୁ ହଦଗଳ ଡ୍ୟାମ୍ରେ। ମାମୁଁ ଶୋଇଗଲ ନା କି? ଆରେ ଟିକେ କର। ଚଷମା ଫସମା ବାଟେ ଦେଇଛନ୍ତି ନା। ଆଉ ଯିବା ଭିତରକୁ। ଆଉ ଫାଇନାଲି ଏବେ ଦେଖିପାରୁଛୁ, ଆମେ ଭିତରକୁ ଚାଲିଲୁ। ଲୋକ ଦେଖିବୁ କି ନାହିଁ? ଜାଣିଛୁ ନା ନାହିଁ? ଜାଣିଛୁ ତ? ଓକେ। ଦେଖିପାରୁଥିବେ, ଏଠି ଖାଇବା ଯନ୍ତ୍ର ସବୁ ବିକ୍ରି ହେଉଛି। ଆପଣ ବି ଆସିପାରିବେ, ଖାଇବେ ଫଳମୂଳ ସବୁ। ଇଏ ଦେଖ ଗାଇସ୍, ଇଏ ହେଲା ହଦଗଳ। ଦେଖିପାରୁଥିବେ ଗେଟ୍।
ସେଟା ଗେଟ୍ ଦେଖିପାରୁଥିବେ, ଇଏ ଗୋଟେ ଗେଟ୍, ଆଉ ଗେଟ୍ ବନ୍ଦ ଅଛି। ଆଉ ସାଇଡ଼୍ ଦେଇକି ଆମକୁ ଯିବା ପାଇଁ ପଡ଼ିବ। ତମ ପଛରେ ଆସ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଆଗରୁ ଆସିଥିଲେ କି ନାହିଁ ହଦଗଡ଼ ଡ୍ୟାମ୍, ନିହାତି କମେଣ୍ଟରେ ଜଣାଇବେ। ଭାଇମାନେ ସବୁ ଦେଖିପାରୁଥିବେ ଉପରେ ଚାଲୁଛନ୍ତି, ମାମୁଁ ସବୁଠୁ ପଛେଇ ଯାଇଛନ୍ତି।
ବୁଢା ଲୋକ ନା, ସେଥିପାଇଁ ପଛା ଦରକାର।
କି କହିଲେ? ଆଉଥରେ କୁହ, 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 କୁହ।
ବୟସ୍କ ଲୋକ ନା ଯେହେତୁ।
ଓହୋ, ବୟସ୍କ ଲୋକ।
ଛୁଆମାନେ ଗଲେ କି ନାହିଁ ଦେଖିବା ନା, ଗାଇଡ କରିକି ନେବା।
ହଁ, ମାମୁଁ ଆମର ଗାଇଡ଼ କରିକି ନେଉଛନ୍ତି ଛୁଆମାନଙ୍କୁ। ଦେଖିପାରୁଥିବେ, ଏଇ ଉପର ଆଡ଼େ ବି ପାଉଛ ଅଛି, ସେଇ ଉପରକୁ ଯାଇପାରିବେ।
ଫରେଷ୍ଟ ଅଫିସ
ଫରେଷ୍ଟ ଅଫିସ୍। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ଗେଟ୍ ଅଛି।
ଏଇ।
ଭାଇ, କେମିତି ଲାଗୁଛି ଆସିକି?
ବହୁତ ଏନ୍ଜୟ, ବହୁତ ଖୁସି ଲାଗୁଛି। ଏଇଟା ସେକେଣ୍ଡ ଟାଇମ୍ ନା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍?
ଖୁସି ଲାଗୁଛି ତ?
खत्म।
ଆଉ କିନ୍ତୁ ଟିକେ ଢେର ଟିକେ
ଦେଖିପାରୁଥିବେ, ସେଇଠି ସେପଟକୁ ଗେଟ୍ ଅଛି, ଆଉ ଗୋଟେ ଏଇଠି ପ୍ୟାକିଂ ଚାଲିଛି। ଆଉ ପାଣି ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ଜୋରସେ ପବନ ବହୁଛି।
ଗାଧେଇବି ବୋଲି ବହୁତ ଇଚ୍ଛା ଥିଲା, କଣ କରିବି, ଗାଧେଇ ପାରିବିନି ଆଉ।
କାହିଁକି ଗାଧେଇ ପାରିବେନି?
ତଳେ ଯିବା।
ଆଉ ତଳପଟେ ଦେଖିପାରୁଥିବେ,
ହଉ ଯିବା।
ଆଉ ପାଣି ଛଡ଼ା ଯାଇଛି, କେଇଭଳିଆ ଦେଖାଯାଉଛି, ତଳକୁ ବି ଯାଇକି ଦେଖେଇବୁ ଆମେ। ଆଉ ଚାଲନ୍ତୁ, ପ୍ରଥମେ କେଇଭଳିଆ ଦୃଶ୍ୟ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
କହିଦେଲି ଆଉ, ହଉ ଛାଡ଼, ଭୁଲ ହେଇଗଲା, ହଉ କ୍ଷମା କରିଦିଅ ଆଉ।
ଆଉ ଦେଖିପାରୁଥିବେ ଦି ସାଇଡ଼ରେ କେମିତି ପାହାଡ଼, ଆଉ ସେଇ ସାଇଡ଼ରେ ଗୋଟେ ପାହାଡ଼ ଏପଟର।
ଏଇ ବା କିସ ଲେଖା ହେଇଯିବେ ଏଇଠି, କିସ ଲେଖା ହେଇଛି? ସାଳନ୍ଦୀ ଡ୍ୟାମ୍।
ଏଇ ଦେଖିପାରୁଥିବେ, ଏ ଡ୍ୟାମ୍ର ନାଁ ହେଲା ସାଳନ୍ଦୀ ଡ୍ୟାମ୍। ଆଉ ଦେଖିପାରୁଥିବେ, ଦି ସାଇଡ଼ରେ ଦୁଇଟା ପାହାଡ଼ ଅଛି, ଆଉ ସେ ପାହାଡ଼ ମଝିରେ ପୁଲ ବାନ୍ଧି ଦେଇଛନ୍ତି, ହେଇଗଲା ଗୋଟେ ବନ୍ଧ ଡ୍ୟାମ୍। ଆଉ ଦେଖିପାରୁଥିବେ ପାଣି କେମିତି କେତେ ଅଛି। ଆଉ ଆଜି ଗୋଟେ ଶ୍ରୀଲଙ୍କା ଅଛି। ଏଇ
କାମୁଡ଼ି ଦଉଛି।
ଭାଇ
ମୋବାଇଲଟା ନେଇଯିବ।
ନା, ଆଡ଼େ ଗୋଟେ ଦୀପକୁଞ୍ଜ ଅଛି ଶ୍ରୀଲଙ୍କାରେ।
ଓ ସେଟା ଶ୍ରୀଲଙ୍କା, this is Sri Lanka.
Sri Lanka. କ'ଣ ଅସୁବିଧା ହେଇଛି ଭାଇ? ଭାଇ, ଭାଇ, କ'ଣ ଅସୁବିଧା ହେଇଛି କହିଲେ ଟିକେ?
କିଛି ଅସୁବିଧା ହେଇନାହିଁ।
ଆଉ
ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଓ, ଆଉ ଟିକେ ଭଲ ହେଇପାରିଥାନ୍ତା।
ଚାହିଁଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା।
ହେଇଥିଲା ଟିକେ, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଆଗରେ କିଏ ଛିଡା ହେଇଛନ୍ତି?
ହଉ, ଠିକ ଅଛି। ତମ ଅଭିଯୋଗଟା ନୋଟିସ୍ କରାଗଲା, ଏଇଟା ନବୀନ ବୁଢ଼ା ପାଖକୁ ପଠେଇ ଦେଇଥବ,
ହଁ, ବାସ୍, ଆଗ ଭବିଷ୍ୟତରେ କରାଯିବ।
ଆଗକୁ କରାଯିବ।
ଆସିଲୁନି କିସ ନାଇଁ
ଏ ଦେଖିପାରୁଥିବେ, ଭାଇ ଆମର ଭିଡ଼ିଓ କରି କରି ଆସିଲେଣି ଆମକୁ।
କୁକୁର କୁକୁର ମାରିଦେଇଥିଲୁ।
ଇଏ ଲେ ଭାଇ, ଇଏ ଦେଖ ଡ୍ୟାନ୍ସ।
ତମେ ଜଷ୍ଟ ଟିକେ ଆଗରେ ଆମେ
ଇଏ ମୈତ୍ର ମାମୁଁ, ଟିକେ ହାଲୋ ହାଏ କର।
ଗେଲ ଟିକେ।
ହଁ, ହ୍ୟାଲୋ, ହାଏ।
ଆଉ ଆସିକି ଏଠି କେମିତି ଲାଗୁଛି?
ଏଇଟା ନା ସରି।
ଏ ଭାଇ ଘୁରି ଘୁରି ଭିଡ଼ିଓ ବନେଇଲେଣି, ଦେଖିପାରୁଥିବେ। ଦେଖିପାରୁଥିବେ, ଆଉ କେହି ନାହିଁ, କେବଳ ଆମେ ଯେତିକି ଲୋକ ଆସିଛୁ ସେତିକି ହିଁ, ଆଉ କେହି ନାହିଁ। ଗୋଟେ କ'ଣ ଚାଲିଛି?
ପୋଛା ପୋଛି।
ପୁଛା ପୁଛି।
ଆସିଲା ବେଳେ ବହୁତ ନାଳ ଝାଳ ହେଇଯାଇଛି।
ଓ, ନାଳ ଝାଳ ହେଇଯାଇଥିଲେ। ଦେଖିପାରୁଥିବେ, ପୁଛା ପୁଛି ଚାଲିଛି।
ପୋଛା ପୋଛି ଚାଲୁ ଟିକେ।
ହେଇ ଦେଖିପାରୁଥିବେ।
ତ କେହି
ଆଉ ବୀର ଭାଇ, କି କଥା, କେମିତି ଲାଗୁଛି ଆଜକେ?
ବହୁତ ବଢିଆ।
ବହୁତ ବଢ଼ିଆ। ଇଏ ହେଲା ହଦଗଡ଼ ଡ୍ୟାମ୍, ଆସିକି ପହଞ୍ଚି ଯାଇଛୁ ଆମେ। ଆଉ ବହୁତ ଲୋକ, ଚାରିଆଡ଼େ ପାହାଡ଼, ଦି ସାଇଡ଼ରେ ପାହାଡ଼, ଆଉ ସେ ପାହାଡ଼ ମଝିରେ ସେ ବନ୍ଧଟି ବାନ୍ଧି ଦେଇଛନ୍ତି, ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ହଦଗଡ଼ ଡ୍ୟାମ୍ର ଗେଟ୍ ଆଗରେ ଅଛି, ଏପଟେ ନଦୀର ପାଣି ଯାଉଛି, ଦେଖିପାରୁଥିବେ। ଆଉ ସାଇଡ଼ରେ ପାହାଡ଼, ଆଉ ଦେଖିପାରୁଥିବେ ସେପଟର ଗେଟ୍ ରହିଲା, ସେପଟାରୁ ଆଗରୁ ଆମେ ଆସିଥିଲୁ। ପାହାଡ଼ ଗୁଡ଼ା ବହୁତ ପାଖରେ ଅଛି, ପୁରାପୁରି ପାଖର କହିବାକୁ ଗଲେ ଲାଗିକି ରହିଛି। ଆଉ ଦେଖିପାରୁଥିବେ ପାଣି କେମିତି ଅଛି ଗେଟ୍ରେ, କେତେଟା ଗେଟ୍ରେ ପାଣି ଚାଲିଛି ଦେଖିବା। ଦେଖିପାରୁଥିବେ ବହୁତ ପାହାଚ। ଚାଲ ବୋଲେ। ଦେଖିପାରୁଥିବେ ସାଙ୍ଗମାନେ, ତିନୋଟି ଗେଟ୍ରେ ପାଣି ଛାଡ଼ିଛି, ବହୁତ ଜୋରରେ ବି ପାଣି ଯାଉଛି। ଲୋକମାନେ ତଳେ ଗାଧା ଗୁଧି ବି କରୁଛନ୍ତି।
ସେଟା ପୁଣି ବହୁତ ରିସ୍କ, ଦେଖିପାରୁଥିବେ ବହୁତ ଜୋରରେ ପାଣି ଚାଲିଛି। ଆଉ ଯଦି ବି ସେ ତଳେ ପଡ଼ିଗଲେ ତାହେଲେ ପୁରା ଗଲେ, ଭାସିଗଲେ। ଚାଲ ଚାଲ, ତଳକୁ ଚାଲ। ଆଉ ଆପଣ ଯଦି ଆସିବେ ବୁଲିବା ପାଇଁ, ଦେଖିକି ଆସିବେ, ସାବଧାନ ସହିତ ଚାଲିବେ। ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ।
ଭାଇ, ଦେଖିପାରୁଥିବେ କେତେ ପାଣି ଅଛି। ତ ଏଠାରେ ଯଦି ବି ବାଇଚାନ୍ସ ଖସି ପଡ଼ିଲେ ତ ମରିବାର ସମ୍ଭାବନା ଅଛି। କ'ଣ ଆଉ କହିବି କୁହ? ମାନେ ଏଠାରୁ ଭାସି ଭାସି କୁଆଡ଼େ ଯିବେ ଆପଣ ଜାଣିପାରିବେନି। ତ ସେଥିପାଇଁ ଏତେ ରିସ୍କ ନିଅନ୍ତୁ ନାହିଁ କି ତଳକୁ ଯାଆନ୍ତୁ ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଏଇଠି ଦେଖିବା ତ ବହୁତ ସାରା ପାଉଚ ଅଛି, ବହୁତ ଗୁଡ଼ା ପାଉଚ ଅଛି। ପାଉଚ ତଳକୁ ଯିବା ପାଇଁ ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଆଉ ଦେଖିପାରୁଥିବେ ଆମ ସୈନ୍ୟଗଣ କେମିତି ଅନେଇଛନ୍ତି। ମାମୁଁ ଏ ରହିଲା ଭାଇ, ଇଏ ଗୋଟେ ମାମୁଁ, ଇଏ ଗୋଟେ ଭାଇ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆହୁରି ତଳକୁ ଯିବା, ଦେଖିବା। ମୁଁ ଏକୁଟିଆ ରହିଯାଇଛି, ଆଉ ଆଗେ ଚାଲିଛି ମନୋଜ। ଆଉ ଚାଲନ୍ତୁ, ଦେଖିପାରୁଥିବେ ତିନିଟା ଗେଟ୍ରେ ପାଣି ଚାଲିଛି। ଆଉ କ'ଣ କହିବି, ଚାଲନ୍ତୁ ଯିବା ଆଗକୁ। ଦୌଡ଼ିଥିଲେ ଆଗରେ ଥକିଗଲେ, ଠିଆ ହେଇଛନ୍ତି, ଦେଖିପାରୁଥିବେ। ମୁଁ ତ ଥକିଗଲି ପୁରା, ବହୁତ ଗୁଡ଼ା ପାଉଛି ଦେଖିପାରୁଥିବେ। ମାତ୍ର ଏଇଠୁ ଏଇଠିକି ଆସିଲେ ଥକି ଯାଇଛି ବହୁତ ଜୋର। ଦେଖିପାରୁଥିବେ ମାନେ ଫଟୋ ନେଉଛନ୍ତି, ଦେଖିପାରୁଥିବେ। ଏବେ ଆମେ ଫେରି ଯାଉଛୁ ଘରକୁ। ଜୁସ୍ ବି ମିଳୁଛି, ଆଇସ୍କ୍ରିମ୍, ଗୁପଚୁପ୍, ମାନେ ବହୁତ ପ୍ରକାର ମିଳୁଛି। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ସବୁ ରେଡ଼ି ତ ଯିବା?
ନିହାତି।
ସବୁ ରେଡ଼ି ଘରକୁ ଯିବା ନାଗି, ଦେଖିପାରୁଥିବେ। ଏବେ ଆମେ ଚାଲିଲୁ। ଆଉ ଆମ ଗାଡ଼ି ଦୁଇଟି ଏଇଠି ଛାଡ଼ି ଦେଇକି ଆଗକୁ ପଳାଉଥିଲୁ, ଦେଖିପାରୁଥିବ।
ହେଲମେଟଟା କିଏ କାଢ଼ି ରଖିଛି?
ଧର। ଓକେ, ଆମ ଗାଡ଼ି ରହିଲା ଇଏ, ଦେଖିପାରୁଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ
ଲାଇକ୍, ସବସ୍କ୍ରାଇବ୍, ଫଲୋ କରିଦେବେ। ଏତିକି ତ ଯଦି ଖୁସି ଲାଗିଲା, ନହେଲେ କରିବି।
ଠିକ୍ ଅଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।